ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ମୋ ମୁଣ୍ଡରେ ଟିକେ ମେହେନ୍ଦି ଲଗେଇଥିଲି। ତାପରେ ମେହେନ୍ଦି ଲଗେଇକି ବାହାରି ପଡ଼ିଲି, ଗାଧେଇ ଆସିଲି। ଗାଧେଇ ଆସି ବାହାରିବି ଗୋଟେ ପାର୍ଟିକୁ ଯିବା ପାଇଁ। ଇଏ ହେଉଛି ମୋ ଡ୍ରେସ୍, ଇଏ ହେଉଛି ମୋ ମେକଅପ୍। ମେକଅପ୍ ସାମାନ ଧରି ମୁଁ ମୋର ବାହାରି ପଡ଼ିଲି ମେକଅପ୍ ହେବା ପାଇଁ। ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ ମେକଅପ୍ ହେଉଛି। ଆଗକୁ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। ଏଇଟା ହେଉଛି ସୁଇସ୍ ବିଟ୍ର ଗୋଟେ ଆଇସାଡ଼ୋଟା। ଆଇସାଡ଼ୋଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି ସେଇଟା କେମିତି କ'ଣ, ବହୁତ ଭଲ ଆଇସାଡ଼ୋଟା। ତାପରେ ମୁଁ ମୋ ଡ୍ରେସ୍ ପିନ୍ଧି ବସି ପଡ଼ିଲି ମେକଅପ୍ ହେବା ପାଇଁ। ମେକଅପ୍ ହେଲି। ମେକଅପ୍ ହେଲା ପରେ ମୁଁ ଆଉ ଆମ ଇଏ ହେଉଛି ଆମ ଝିଅ, ମୁଁ, ବାପା ତିନି ଜଣ ଯାକ ଯିବୁ ସେ ପାର୍ଟିରେ। ମେକଅପ୍ ହେଲା ବେଳେ ଯେତେବେଳେ ଟିକେ ମାନେ ଇମ୍ପୋର୍ଟାଣ୍ଟ କଥା ଏଇଟା, ମେକଅପ୍ ହେଲା ବେଳେ ସବୁବେଳେ ଗୋଟେ ଛୋଟ ମିରରରେ ହିଁ ମେକଅପ୍ ହେବେ, କାହିଁକିନା ବଡ଼ ମିରରରେ ମେକଅପ୍ ହେଲେ ଛୋଟ ମିରରରେ ଜଣାପଡ଼େନି। ବଡ଼ ମିରରରେ କେମିତି କ'ଣ ମେକଅପ୍ ସେଟ୍ଟା ଜଣାପଡ଼େନି, ବହୁତ ଭଲ ଦେଖା ହୁଏ। କିନ୍ତୁ ଛୋଟ ମିରରରେ ମେକଅପ୍ ହେଲା ବେଳେ ସେଇଟା ମାନେ ମେକଅପ୍ ସାମାନ ଯେତେବେଳେ ଲଗେଇବେ ନା, ସବୁବେଳେ ସେଟ୍ ହେଲା ବେଳେ ହେଉଛି କି ନାହିଁ ଭଲସେ ସେଇଟା ଜଣାପଡ଼ିବ। ତ ଏଇଟା ହେଉଛି ମୋ ବାପାଙ୍କ ବୁଲେଟ୍ କାଚଟା, ମାନେ ବୁଲେଟ୍ ମିରରଟା। ମୁଁ ତାକୁ ସବୁବେଳେ ମୋ ପାଖରେ ରଖେ। ମେକଅପ୍ ହେଲା ବେଳେ ସେଇଥିରେ ହିଁ ମେକଅପ୍ ହୁଏ। ମୋତେ ବହୁତ ପସନ୍ଦ ଏଇ ମିରରଟା। ତ ସେତେବେଳେ ସେଥିପାଇଁ ମୁଁ ତାକୁ ଯୁଆଡ଼େ ବି ଯାଏ କ୍ୟାରି କରିକି ଯାଏ। ଏଇ ମିରରରେ ହିଁ ମୁଁ ସବୁବେଳେ ସଜ ହୁଏ। ଏଇଟା ହେଉଛି ମୋ ବାପାଙ୍କ ବୁଲେଟ୍ ମିରରଟା। ତାପରେ ଏଇଟା ହେଉଛି ଜୁଡ଼ିଓର କାଜଲଟା। ୟାପରେ ମୋର ଗୋଟେ ଫେଭରେଟ୍ ଲିପଷ୍ଟିକ୍ଟା ଦେଖିବେ। ଏଇଟା ସୁଗାର ଲିପଷ୍ଟିକ୍ଟା, ବହୁତ ଭଲ ଲାଗେ ମୋତେ। ଏଇଟା ଅନଲାଇନ୍ରେ ବି ମିଳୁଛି, ଅଫଲାଇନ୍ରେ ବି ମିଳୁଛି, ଦେଖିବେ ଆପଣ। ଏଇଟା କେତେ ଟଙ୍କା ପଡ଼ିଥିଲା ମୋର ମନେ ନାହିଁ, ମୁଁ ଆପଣମାନଙ୍କୁ ପଛରେ ଦେଖିକି କହିବି। ତାପରେ ମୁଁ ମୋର ଫାଇନାଲ୍ ଲୁକ୍ ରେଡ଼ି ହେଲି। ରେଡ଼ି ହେଲା ପରେ ମୁଁ ବାହାରିଲି। ବାହାରିଲା ପରେ ଇଏ ହେଉଛି ମୋ ଫାଇନାଲ୍ ଲୁକ୍। ତାପରେ ଇଏ ହେଉଛି ମୋ ସାଙ୍ଗର ବାହାଘରରେ ଆଜି ଯାଇଥିଲି। ମୁଁ ତା ପାଇଁ ଗୋଟେ ଗିଫ୍ଟ ନେଇଥିଲି, ତାକୁ ବହୁତ ପସନ୍ଦ ଆସିଥିଲା। ସେ ଷ୍ଟେଜ୍ ଉପରେ ହିଁ ବାହାର କରିଦେଲା। ସେ ଗିଫ୍ଟ ଦେଖି ବହୁତ ସେ ଖୁସି ହେଇଥିଲା। ଆମେ ବହୁତ ସାଙ୍ଗମାନେ ଏନ୍ଜୟ କଲୁ, କଥା ହେଲୁ, ଆସିଲୁ, ତାପରେ ଘରକୁ ଫେରିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।